ହ୍ୟାଲୋ ଭାଇ, ସମସ୍ତଙ୍କୁ welcome କରୁଛି ଆମର ଏଇ ଫାଷ୍ଟ ଘୋଷ୍ଟ ବ୍ଲଗ୍ରେ। ତ ଏଇଟା ଆମର ଫାଷ୍ଟ ବ୍ଲଗ୍। ତ ସୁକୁଟା ସାର୍ କ'ଣ କହୁଛନ୍ତି କୁହନ୍ତୁ।
ଦେଖନ୍ତୁ, ଆମେ ଆସିଛୁ ଚାରି ଜଣ।
ଜୋର କରିବେ।
ଭାଇମାନେ ଦେଖନ୍ତୁ, ଆମେ ଆସିଛୁ ଚାରି ଜଣ ଆମେ।
ତ ଭାଇ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଲୋକେସନ୍ ଉପରେ। ଆଉ ଏଇଠି ହେଲା ଦୁଇଟା ସମାଧି ଅଛି। ଆମେ ରହିଛୁ ଏଇଠି, ସବୁ ଗାଡ଼ି ଫାଡ଼ି ସବୁ ସେଟଅପ୍ ହେଇକି ରହିଛି ଏଇଠି। ଆମର ସୁକୁଟା ସାର୍ ଏଠି, ଆମର ହାଡ଼ୁ ବାବୁ ନା କ'ଣ ପିଣ୍ଟୁ ସେଟ୍, ଆଉ ଆମର ଶିବୁନ କାକା।
हमको भाई ऊपर वाला भरोसा भाई।
ହଁ, ତ ସୁକୁଟା ସାର୍ କୁହନ୍ତୁ ଏବେ, ଆପଣ କ'ଣ କହୁଥିଲେ କୁହନ୍ତୁ।
କିଛି କହିବି।
ଏ କିଛି କହିବନି, ଏ ଲାଜ ଓ ରାଜାଜୀ। ଦେଖ, କିଛି ହେଲେ କେହି ଦୌଡ଼ା ଝାମ୍ପଡ଼ା କରିବନି, ସବୁ ସାଙ୍ଗରେ ରହିବ।
ଭାଇ, ଆସୁଛନ୍ତି ଯୋଉ ଭଳିଆ ଜାଗା ଭାଇ।
ବାସ୍।
ସାଙ୍ଗରେ ଆମେ ଆଗରୁ କହିଥିଲି।
ହଁ, ସବୁ ସାଙ୍ଗରେ ରହିବ, ମାନେ କେହି ଦୌଡ଼ିକି ଦୌଡ଼ିକି ପଳେଇନି, ଇଏ ଇଏ ହେଇଯିବ, ସିଏ ହେଇଯିବ।
ଲୋକେସନ ଭାଇ ଆସି
ଦେଖ, ତୁ ଶୁଣୁ, ହଁ ନା, ଶୁଣ, ତୁ ତ ଯିବୁନି ଭାଇ, ତୋ ଗାଡ଼ି ରହିଲା, ମୋ ଗାଡ଼ି ତ ରହିଲା, ମୋ ବାହାର।
ମୁଁ କୁଆଡ଼େ ଯିବି?
ଆଉ ବାସ୍, ଯିଏ ସେ କୁଆଡ଼େ ଯାଉଛନ୍ତି ଯାଆନ୍ତୁ, ବୁଝିଲ ନା ସୁକୁଟା?
ମୁଁ ଯିବିନି କୁଆଡ଼େ।
ବାସ୍, ତୁ ଭାଇ ପିଲା ଛୁଆ ସଂସାର ତୋର ଭାଇ, ତୋର ମାନେ ଅଧିକା ଟେନସନ୍ ହେଲା, ତୁ ଟେନସନ୍ ଫେନସନ୍ ନବୁନୁ। ଆଉ ଇଏ ତ ଭାଇ ତାର କଥା ଭାଇ ରହିତ ରହିତ। ଏଇ ଭାଇ ଆମର ଗଲେ ସମାଧି କତିକି, ଭାଇ ତ ନୁହେଁ, ଶିବୁନ କାକା। ହଁ, ଯାଅ ଯାଅ ଯାଅ। ହଁ, ପୁରା କ୍ଲିୟର ଆସୁଛି, ଯାଅ। ପୁରା ଓପନ୍ ଚ୍ୟାଲେଞ୍ଜ। ହଁ।
ଜୁମ୍ କରିଦେ।
ପୁରା ସମାଧି ରହିତା ରହିତା, ରହିତା ରହିତା ରହିତା। ଏଇ ଭାଇ ଦେଖ, ହଁ, ପୁରା ସମାଧି ପାଖକୁ ଭାଇ ଛୁଇଁକି ଆସିଲେ ଭାଇ। ପୁରା ଭାଇ ସମାଧି ପାଖକୁ ଯାଇକି ଛୁଇଁକି ଆସିଲେ। କିଛି ଭାଇ ଡର ଭୟ କିଛି ନାହିଁ, ଭୂତ ବୋଲି ଜିନିଷ ଗୋଟେ କିଛି ନାହିଁ। ପୁରା ଓପନ୍ ଚ୍ୟାଲେଞ୍ଜ ଭାଇ।
ପ୍ଲେସ୍ ବି ଆମେ ଏତେ ଖାସ୍ ଲାଗୁନି, ହଣ୍ଟେଡ୍ ପ୍ଲେସ୍ ଏତେ ଭଲ ଲାଗୁନି। ଦେଖିବେ ଧୀରେ ଧୀରେ ଗ୍ରୋ କରୁ।
ଲୋକେସନ୍ ଭାଇ ଆପଣମାନେ ପଠାନ୍ତୁ।
ଭଳିଆ କହୁଥିଲେ ଦିନ ଉପରେ, ସେଭଳିଆ ନୁହେଁ।
ଆପଣ ସପୋର୍ଟ କରନ୍ତୁ ଆମକୁ, ମାନେ ଏଠି ଦି ତିନିଟା ଛୁଆ କହିଥିଲେ କି ଏଇଟା ହଣ୍ଟେଡ୍ ପ୍ଲେସ୍ ବୋଲି ଦି ତିନିଟା ପିଲା କହିଥିଲେ, ଆମେ ସେଥିପାଇଁ ଆସିଛୁ।
କାହିଁକିନା ଦିନ ଉପରେ ଆମେ କ୍ୟାମେରାରେ ଆଣିନଥିଲୁ, ସେଥିପାଇଁ ଭିଡ଼ିଓ ବନେଇ ପାରିଲୁନି।
ପ୍ରପର ଆମେ ଜାଣିନୁ, ବଟ୍ ସମାଧି ଅଛି, ଆମେ ଆସିଥିଲୁ। ଜାଗା ଏତେ ଖାସ୍ ନୁହଁ। ଆପଣ ଯଦି ଆମକୁ କିଛି କହିବେ, ଲୋକେସନ୍ ଦେବେ, ସେମିତି ଜାଗା ଭୟଙ୍କର ଜାଗା ଅଛି।
ୟାଠାରୁ ଆମ
ମୁଁ ଯେକୌଣସି ପ୍ଲେସ୍ ଦେଖା, ଯେକୌଣସି ଲୋକେସନ୍ ଦିଅ, ଭୟଙ୍କର ଜାଗା ଅଛି ମୁଁ ବାସ୍।
ଆମ ଓଡ଼ିଶା ଭିତରେ ଲୋକେସନଟା ଦେବେ, ଆମ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ଆମେ ଯାଇପାରିବୁନୁ। ଓଡ଼ିଶା ଭିତରେ କୋଉ ଲୋକେସନଟା ଦେବାକୁ ପଡ଼ିବ?
ତ ଭାଇ ବର୍ତ୍ତମାନ ମୁଁ ମିଟର ଅନ୍ କଲି, ମାନେ ମୋ ବର୍ତ୍ତମାନ ସେମିତି EMF metre ନାହିଁ ଆମ ପାଖରେ। ତ ମୋବାଇଲରେ ଆପ୍ ଡାଉନଲୋଡ଼ କରି ଦେଖୁଥିଲି ମୁଁ। ତ ଆପ୍ରେ ଭାଇ ମାନେ ସିଗ୍ନାଲ୍ ଦେଉଛି, କିନ୍ତୁ ଏତେ ବି ଅଧିକା ନୁହେଁ। ରେଡ଼୍ ପାଖକୁ ଆସିଲେ ଆମେ ଜାଣିପାରିବା ଯେ ହଁ ଅଛନ୍ତି ବୋଲି। ତ ତଥାପି ସିଗ୍ନାଲ୍ ଦେଉଛି, ଦେଖନ୍ତୁ ୟେଲୋ ପାଖାପାଖି ପୁରା ପଳେଇ ଆସୁଛି ଭାଇ। ତ ଭାଇ, ଏଇ ପଛପଟୁ ଗୋଟେ ମାନେ ସାଉଣ୍ଡ ହେଲା ଭଳିଆ ଲାଗିଲା ଆମକୁ। ଏଇ ଯେଉଁ ଲାଇଟ୍ ଜଳିଲା ଭାଇ, ଦେଖିପାରୁଥିବେ, ସେଇ ସମାଧି ଆଡ଼ୁ ସାଉଣ୍ଡ ହେଲା ଭଳିଆ ଲାଗିଲା। ତ କ'ଣ ସାଉଣ୍ଡ ହେଇଛି ଆମେ ଆଉ ଜାଣିନୁ। ଆପଣ ବି ଟିକେ ଫିଲ୍ କରନ୍ତୁ, ରହିଥା ହେଡ଼୍ ମାରିଥା। ତ ଆପଣ ବି ଟିକେ ଫିଲ୍ କରନ୍ତୁ, ଆମେ ଟର୍ଚ୍ଚ ଆଣିତେ ଭୁଲି ଯାଇଛୁ। ତ ଆପଣ ବି ଟିକେ ଫିଲ୍ କରନ୍ତୁ। ମୁଁ ଏଇନା ଭିଡ଼ିଓ ଅନ୍ କଲି ହେଲା। ଟାଇମ୍ ବି ବର୍ତ୍ତମାନ କିଛି ହେଇନାହିଁ, 10:30 ପାଖାପାଖି, 10:30 11ଟା ପାଖାପାଖି ହେଇଛି। ଆଉ ଭାଇ ସେଇ ଯେଉଁ ବାଉଁଶ ବୁଦା ଦେଖୁଛନ୍ତି, ମୁଁ ଜୁମ୍ କରୁଛି, ଦେଖାଉଛି ଆପଣଙ୍କୁ। ଏଇ ଯେଉଁ ବାଉଁଶ ବୁଦା ଦେଖୁଛନ୍ତି ସମାଧି ପାଖରୁ, ସେଇପଟରୁ ସାଉଣ୍ଡ ଆସିଲା। ତ
ମୋ କଥା କ'ଣ କହିବି, ମୁଁ ପୁରା ଡରିକି ପୁରା ବେକାର ହେଇଯିବି, ପୁରା ବେକାର, ପୁରା ଅଲଗା ପ୍ରକାର ସାଉଣ୍ଡ ଆସିବ ଭାଇ, ମାନେ
ପୁରା ସାଉଣ୍ଡ ଆସୁଛି ଭାଇ ଖତରନାକ, ଯେମିତି ବାଉଁଶ ଡାଳ ଭାଙ୍ଗି ପଡ଼ିଲା ଭଳିଆ।
ସେ ଜାଗା ଉପରୁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ବଟ୍ ଏବେ ଆଉ ସାହସ ପାଉନି ଯିବା ପାଇଁ। ଯାଇଥିଲି ଥରେ, ଏବେ ଆଉ ସାହସ ପାଉନି। ଟାଇପ୍ର ଆବାଜ ଗୋଟେ ଆସୁଛି, ସେଇଟା ଭାବୁଛି କ'ଣ କରିବୁ, ମାନେ ବସିଛୁ, ଦେଖିବା କ'ଣ ହେଉଛି। ଆସିଛୁ ଦେଖିବା ପାଇଁ, ଦେଖିବା କ'ଣ ହେଉଛି ଆଉ।
ମାନେ ଆମେ ମାନେ ୱେଟ୍ କରୁଛୁ, ଯଦି କିଛି ସାଉଣ୍ଡ ଆସିଲା ସେଭଳିଆ ଆମେ ମାନେ କ୍ୟାପଚର କରିମୁ ବୋଲି, କିନ୍ତୁ ସାଉଣ୍ଡଟା ହେଇଗଲା।
ଟ୍ରାଏ କରୁଛୁ ଦେଖିବା ପାଇଁ ଭୂତ, ପୁରା ପୁରା ଚେଷ୍ଟା ଚଲେଇଛୁ ଭୂତ ଦେଖିବା ପାଇଁ। ଯଦି ବାଇ ମିଷ୍ଟେକ୍ ଭଗବାନ ଠାକୁରଙ୍କୁ ଡାକୁଛି, ଭୂତ ଦେଖା ହେଇଯାଉ, ଦେଖିଦେଲେ ଟିକେ ଆମକୁ ବି ଟିକେ ଶାନ୍ତି ଲାଗିବ, ନ ଦେଖା ହେଲା ଭଲ ଲାଗିବନି ଭାଇ।
ତ ଆମେ ଭାଇ ୱେଟ୍ କରୁଛୁ ମାନେ ଦେଖିବା ପାଇଁ ଭୂତ ଆସୁଛନ୍ତି କି ନାହିଁ। କିନ୍ତୁ ଭାଇ ତା ଆଗରୁ ଭାଇ ମୁଁ ମାନେ ଅଫ୍ କ୍ୟାମେରାରେ ମାନେ ଖତରନାକ ସାଉଣ୍ଡ ହେଇଛି। ଆଉ ଏବେ ପବନ ବି ଭାରି ଜୋରେ ମାନେ ପିଟି ହେଲା ଭଳିଆ ଆବାଜ ମାନେ ଲାଗୁଛି ଆମକୁ। ତ ଦେଖିବା କ'ଣ ହେଉଛି, ଯଦି ସାମ୍ନାକୁ ଆସିଲା କିଛି ମାନେ ଜଣାପଡ଼ିବ, ନହେଲେ ଯଦି କ୍ୟାମେରାରେ କ୍ୟାପଚର୍ ହେଇଥିବ କିଛି ଭାଇ, ଆପଣ ମୁଁ ଭାଇ ଜୁମ୍ କରୁଛି, ଆପଣ ବି ଭାଇ ଦେଖିକି ମୋତେ କୁହନ୍ତୁ, ଯଦି କ୍ୟାମେରାରେ କିଛି କ୍ୟାପଚର୍ ହେଉଛି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭାଇ ଆମେ ଯେତିକି ଅଛୁ ଭାଇ, ସିଧା କଥା ମାନେ ଆମର ହାଲତ ଖରାପ ହେଇଯାଇଛି। ମାନେ ଫାର୍ଷ୍ଟ ଟାଇମ୍ ଆସିଛୁ ଆମେ, ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛୁ ଆମେ ସେସବୁ। ଆଉ ଭାଇ କୁହ।
କ'ଣ କହିବି, ମାନେ ପୁରା ବେକାର ହେଇଯାଇଛି। କଣ କହିବା ପାଇଁ ପାଟିରେ ଶବ୍ଦ ନାହିଁ ଭାଇ, ପୁରା ବେକାର।
ପୁରା ମାନେ ଖତରନାକ ଭଳିଆ ଫିଲ୍ ହେଉଛି ଆମକୁ।
ମାନେ ଆଜି ଆମେ ଏମିତି ନର୍ମାଲ ମାନେ ମାଇଣ୍ଡ ତ ଆମେ କଲୁ ହିଁ, କିଛି ଦିନ ତଳେ ଆମେ କରିଥିଲୁ କି ଗୋଟେ ମାନେ ଭ୍ଲଗ୍ସ କରିମୁ ହଣ୍ଟେଡ଼, ମାନେ ଭଲ ଭଲ ଭୂତ ଜାଗା ଯାଇ ବୁଲିବା ପାଇଁ। ଆଜି ଆମେ ଆସିଥିଲୁ ଧୂସୁରୀ ମାର୍କେଟ, ଜାଣିଥିବେ, ସେଠିକି ଆସିଥିଲୁ। ଚାରି ପାଞ୍ଚଟା ଦେଖା ହେଲେ ପିଲା, ମାନେ ଆମ ବୟସରେ ବି ଟୋକା ତିନିଟା ଦେଖା ହେଲେ, କହିଲେ ଏଇ ଜାଗାକୁ ଯିବ, ଦେଖିବ ଭୂତ। ଫାଇନାଲି ଭୂତ ଦେଖାଯିବେ। ଏପର୍ଯ୍ୟନ୍ତ ଆମେ ଜାଣିନଥିଲୁ, କିନ୍ତୁ ଏବେ ଗୋଟେ ମାନେ ଆବାଜ କିଛି ସେମିତି ଆସୁଛି, ଦେଖୁଛୁ ତ ଆମେ ଦେଖିବା ଟ୍ରାଏ କରୁଛୁ ଦେଖିବା ପାଇଁ।
ତ ବର୍ତ୍ତମାନ ଚେଷ୍ଟା ଚାଲିଛି, ଆମେ ଯଦି ବାଇଚାନ୍ସ ଆମ ଆଗକୁ ଆସିଲେ କି ମାନେ ସେଭଳିଆ କିଛି ମାନେ ହିଣ୍ଟସ୍ ଦେଲେ କି ଅଛନ୍ତି ବୋଲି।
ଡାଳ ଫାଳ ଭାଙ୍ଗି ଯାଉ କିମ୍ବା
ବାସ୍, କିଛି ଡାଳ ଫାଳ ଭାଙ୍ଗିବା ଦୂରର କଥା, ମାନେ ଖସଖାସ ବି ଯଦି ସାଉଣ୍ଡ ହେଲେ ଆମେ ଜାଣିବୁ ଯେ ହଁ ଭାଇ ଅଛନ୍ତି ଏଠି। ଆଉ ଭାଇ ଯଦି ଭାଇ ଏଠି କିଛି ଟିକେ ଯଦି ଭାଇ ଏଠି କିଛି ନେଗେଟିଭ୍ ଏନର୍ଜି ଅଛି, ତ ଭାଇ ଆମେ ଆପଣଙ୍କୁ କିଛି କ୍ଷତି ପହଞ୍ଚାଇବା ପାଇଁ ଆସିନାହୁଁ। ତ ଆମେ ଖାଲି ଗୋଟେ ଏକ୍ସପିରିଏନ୍ସ ନେବାକୁ ଆସିଛୁ। ଯଦି ଅଛ ତାହେଲେ କିଛି ଆମକୁ ମାନେ ସିଗ୍ନାଲ ଦିଅ, ଆମେ ଯେଉଁ ମାଧ୍ୟମରେ ଜାଣିପାରିବୁ ଯେ ଆପଣ ଏଠି ଅଛନ୍ତି ବୋଲି। ତ ଭାଇ ଆମେ ବର୍ତ୍ତମାନ ଯିବୁ ସେଇ ଜାଗାକୁ, ଲୋକେସନ୍ ଉପରକୁ ପୁରା ଯିମୁ। ତ ପିଣ୍ଟୁଆର ମୋର ଯାଉଛୁ। ନାଇଁ ନାଇଁ, ଥାଉ, ଆସ ନା, ଟେନସନ୍ ନାହିଁ। ଆମେ ଭାଇ EMF metre ପୁରା ଜାଳି ଜାଳି ଯାଉଛୁ ପାଖକୁ। ଭାଇ ଦେଖିବା।
ଦେଖିବା ଏଠି କେତେ କ'ଣ ଦେଖାଉଛି।
କୋଉ ରେଟ୍ରେ ରିଡ଼ିଂ ଦେଖାଉଛି, ଦେଖିବା ଆମେ ଟିକେ ରିଡ଼ିଂଟା।
ରିଡ଼ିଂ ଭାଇ ରେଡ୍ ପାଖାପାଖୁ ଆସିଲେ ଜାଣିପାରିବା ଯେ ହଁ ଅଛନ୍ତି। ବାସ୍, କିଛି ନାହିଁ ଭାଇ, ଆରାମସେ ଚାଲ। ଏଇଟା ଭାଇ ସମାଧି ପୁରା, ଭାଇ ସମାଧି ପାଖରେ ପୁରା।
ଏଠି ଦିଟା ସମାଧି ହେଇଛି ଏପଟେ।
ପ୍ରପର ପୁରା ଭାଇ ସମାଧି ପାଖରେ ଆମେ ଅଛୁ।
ଏପଟେ ଦେଖ, ଏପଟେ ଦେଖିପାରୁଥିବେ ସମାଧି।
ଦେଖିପାରନ୍ତୁ।
ମାନେ ଏଠି ତିଆରି
ସମାଧି ପାଖରେ।
ଏଇସବୁ ସମାଧି ଏଇଠି ଅଛି, ମାନେ ତିଆରି ହେଇନାହିଁ। ଏଇ ଜାଗାରେ ଖାଲି ଦିଟା ସମାଧି ତିଆରି ହେଇଛି।
ଏପଟେ ଏଇ ଆଗକୁ ଦେଖନ୍ତୁ।
ସେ ଆଗରେ ଭାଇ ପୁରା ଅଛି।
ଚାରିପଟେ।
ଆଉ ଏପାଖରେ ସମାଧି ଅଛି। ଆମେ ଭାଇ ମିଟର ଜାଳିକି ଆସିଛୁ।
ଆମର ଲାଇଟ୍ ବି ନାହିଁ।
ତ ଆମ ଟର୍ଚ୍ଚ ବି ଆମେ ଆଣିନାହୁଁ।
ବସୁଛି ପୁରା ଫାଇନାଲ।
ଭାଇ ଆମର ସମାଧି ଉପରେ ବସିଲେ।
ଆମର ଭାଇ ଆମର
ଭୂତ ସିଧା କଥା ଭାଇ କହୁଛି, ଭୂତ ଆସୁ, ଆମେ ଚାହୁଁଛୁ ଭାଇ ଆସୁ। ମାନେ ସମାଧି ଉପରେ ଆମେ ଠିଆ ହେଇଛୁ ଭାଇ।
ଇଏ ମୋ ଭଣଜା ବି, ଇଏ ମୋ ଭାଇ ବି ବସିଛି, ଦେଖନ୍ତୁ। ଦେଖନ୍ତୁ, ଆମେ ବି ଅଛୁ।
ସମାଧି।
ଦେଖନ୍ତୁ, ଆମେ ଦି ଜଣ ସାଙ୍ଗରେ ଅଛୁ।
କିଛି ନାହିଁ ଭାଇ, ସମାଧି ଫମାଧି କିଛି ନାହିଁ। ଆମେ ଯୋଉ କୁହନ୍ତି ଭୂତର ଚର୍ଚ୍ଚ।
ଆବାଜ ଲୋକେସନ ଭାଇ।
ଦେଖନ୍ତୁ, ଲୋକେସନ ଦେଖନ୍ତୁ।
ଭାଇ ସାଉଣ୍ଡ ଶୁଣ, ଭାଇ ସାଉଣ୍ଡ ଶୁଣ।
48 ଉପରକୁ ଯାଉଛି।
ଏଇ ର ର ର ର ର, ଚୁପ୍ ଚୁପ୍ ଚୁପ୍। ଏଇ ସାଉଣ୍ଡଟା ଶୁଣ ଭାଇ। ଯଦି ଭାଇ କେହି ଦେଖୁଛନ୍ତି, ମାନେ ପ୍ଲିଜ୍ ଭାଇ ଦୟାକରି ଇୟରଫୋନ୍ ଲଗେଇ ଦେଖନ୍ତୁ।
କଥା ମୁଁ କହୁଛି, ମାନେ ପଛ ଫାଟିକି ହାତକୁ ପଳେଇ ଆଇଲା।
ଭାଇ ଇୟରଫୋନ୍ ଲଗେଇ ଦେଖନ୍ତୁ। ଏଇ ଯୋଉ ଭାଇ ବାଉଁଶ ବୁଦା ଦେଖୁଛନ୍ତି, ଏଇଠୁ ଭାଇ କଡ଼ କାଟ କଡ଼ କାଟ ସାଉଣ୍ଡ ହେଉଛି।
ଆବାଜ ମାନେ
ଏଇ ବାଉଁଶ ବୁଦା ଆଉ ଏଇ ବାଉଁଶ ବୁଦା।
କହିବି ମାନେ
ଆମେ ଖାଲି ପାଖକୁ ଆସିଛୁ ସେଇଥିପାଇଁ, ମାନେ ଦେଖିବା ପାଇଁ ଯେ
ଆପଣଙ୍କ ଭରସା କିଛି ନୁହଁ।
ଖାଲି ଆପଣମାନେ ଭାଇ ଟିକେ ସପୋର୍ଟ କରନ୍ତୁ।
ୟାଠୁ ବେଷ୍ଟ ବେଷ୍ଟ ଲୋକେସନ ନେଇକି ଯିବୁ, ବେଷ୍ଟ ବେଷ୍ଟ।
ଆମେ ତ ଭାଇ ବର୍ତ୍ତମାନ ମାନେ କହିବାକୁ ଗଲେ ଷ୍ଟାର୍ଟିଂ ପୁରା କରୁଛୁ, ଛୋଟ କ୍ରିଏଟର ପୁରା।
ତାପରେ ପ୍ରଥମେ ଆମେ ଆସିଥିଲୁ, ଆମକୁ ପ୍ରାୟ ଆଖାପାଖି ଲୋକ ମନା ବି କରୁଥିଲେ କି ସେ ଜାଗା ଭଲ ନୁହଁ, ରାତିର ଏମିତି ଭୂତ ନା କହିନଥିଲେ, ଏମିତି ମାନେ କିଏ କାମୁଡ଼ିବ କ'ଣ କରିବ ଏମିତି କହିଥିଲେ।
ଏ
କିନ୍ତୁ ଏବେ ଜାଣିପାରୁଛୁ ସ୍ପିରିଟ୍ ଅଛି ଏ ଜାଗାରେ।
ମାଟି ଖୋଳା ହେଇଛି, recently ପୋତା
ଏଇଠି ଭାଇ ଦେଖନ୍ତୁ ଭାଇ, ରିସେଣ୍ଟଲି ପୋତା ହେଇଛି ଏଇ ଏବେ। ଏଇ ଯୋଉ ଜାଗାଟା ଦେଖୁଛନ୍ତି ଭାଇ, ରିସେଣ୍ଟଲି ପୋତା ହେଇଛି। ତ ଆମେ ଆସିଥିଲୁ ବର୍ତ୍ତମାନ, ମାନେ ଆମକୁ ସେଭଳିଆ ଏତେ କିଛି ଫିଲ୍ ହେଇନାହିଁ, କିନ୍ତୁ ଯୋଉ ମାନେ ଗୋଟେ ଗୋଟେ ମଝିର ଗୋଟେ ଗୋଟେ ଭାଇ ମଝିର ସାଉଣ୍ଡ ହେଉଛି ଏମିତି, ମାନେ ଆମକୁ ବି ଲାଗୁଛି ଯେ ହଁ ଭାଇ ଅଛନ୍ତି ଏଠି।
ଫିଲ୍ ହେଇଛି, ଆମେ ଜାଣିପାରୁଛୁ।
କିନ୍ତୁ ଆମେ ମାନେ ସେଟାକୁ ଏତେ ମାନେ ମାଇଣ୍ଡଫୁଲି ନେଉନାହୁଁ ସେଟାକୁ।
ଦେଖନ୍ତୁ।
ତ ବର୍ତ୍ତମାନ ଦେଖିପାରୁଥିବେ, ମାନେ ପ୍ରାୟ ସାଉଣ୍ଡ ହେଉଛି ବାଉଁଶ ଯେମିତି ମାନେ ଭାଙ୍ଗିଗଲା ବେଳେ ବାଉଁଶ ଗଛ, ସେମିତି ସାଉଣ୍ଡ ହେଉଛି। ବ୍ୟାକଗ୍ରାଉଣ୍ଡରୁ ଭାଇ ସାଉଣ୍ଡ ବି ଜାଣିପାରୁଥିବେ ଆପଣ। ମିଟର ରଖୁଛି ଭାଇ, ମିଟର ରିଡ୍ ଦେଖନ୍ତୁ ଭାଇ।
ଟିକେ ସାଇଲେଣ୍ଟ ରହିଯାଅ, ମୁଁ କହୁଛି।
ଆଉ ଭାଇ ମେହସୁସ ତ ହେଉଛି ଭାଇ, ତ ତଥାପି ଭାଇ ଆମେ କହିଦେଉଛୁ, ସବୁ ଭାଇ ମିଶିକି କୁହ, ଯଦି ଭାଇ ଏଠି କେହି ଅଛନ୍ତି,
ଆବାଜ ଆସୁଛି, ମେହସୁସ ହଉଛି।
ଏଠି ଯଦି ଅଛନ୍ତି କେହି, ହଁ, କରିବାକୁ ଚାହୁଁଛୁ।
ଯଦି କିଛି ନେଗେଟିଭ ଏନର୍ଜି
ସତ କଥା କହୁଛି, ମୁଁ ଭିଡ଼ିଓ କରୁଛି, ପୁରା ବେକାର ଭାଇ, ପୁରା ମାନେ ପଛ ପଟେ ହାତକୁ ପଳେଇ ଆସିଲା, ପୁରା ବେକାର।
ହଁ, ଟିକେ ରହିଥାଅ। ଯଦି ଏଠି କେହି ଅଛନ୍ତି, ଯଦି କିଛି ନେଗେଟିଭ ଏନର୍ଜି ଅଛି, ଆମେ ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଆସିନାହୁଁ। ତ ଆମେ ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଆସିନାହୁଁ। ତ ସେଥିପାଇଁ ଯଦି ଭାଇ କେହି ଅଛ, ତାହେଲେ ଆମକୁ ମାନେ କିଛି ଇସାରା କର, ମାନେ କିଛି ମାନେ ସାଉଣ୍ଡ ଦିଅ କି କିଛି କର, ଯେଉଁଠିକି ଆମେ ଜାଣିପାରିବୁ।
ଛୋଟ ବଡ଼ ଏଇଠି ହେଲେ ଦେଇଦେଲେ ଆମେ ଅଟୋମେଟିକ୍
ଆମେ ଜାଣିପାରିବୁ ଯେ ଆପଣ ଏଠି ଅଛନ୍ତି ବୋଲି। ତ ଆମେ ଆପଣଙ୍କୁ କିଛି କ୍ଷତି ପହଞ୍ଚାଇବା ପାଇଁ ଆସିନାହୁଁ। ଆମେ ୱାନ୍ସ ଜାଣି ସାରିଲା ପରେ ଆମେ ଏଠୁ ପଳେଇବୁ। ଆମେ ଖାଲି ଗୋଟେ ଏକ୍ସପିରିଏନ୍ସ ନେବାକୁ ଆସିଛୁ। ତ କିଛି ଗୋଟେ ସେଭଳିଆ ମାନେ ହିଣ୍ଟସ୍ ଦିଅ, ସେଭଳିଆ କିଛି ଗୋଟେ କର। ଆଉ ସଡନଲି ଭାଇ ଆମେ ଏଠି ଜାଣିପାରିଲୁ, କାହିଁକିନା ରୋଡ଼ ଉପରେ ଏତେ ଜୋର ହାୱା ଦେଉନଥିଲା, ପବନ ଦେଉନଥିଲା। ଏଠି ଆସିଲା ପରେ ଏତେ ଜୋର ପବନ ଦେଲା, ଆମେ ଜାଣିପାରିଲୁ। ତ ଭାଇ ଏଇଠି ଆମେ ବସିଛୁ, ଦେଖ ଭାଇ ସମସ୍ତେ ରହିଥା ଶୁଣ।
ତ ଭାଇ, ଏଇଠି ଆମେ ବସିଛୁ ଭାଇ, ଦେଖ ସମସ୍ତେ ଏଇଠି ଭାଇ ବସିଛନ୍ତି। ଆମ ପାଖରେ ଭାଇ ରିଡ଼ିଂ ଦେଖାଉଛି ମିଟର 48, 49, 50 ଭିତରେ। ଆଉ ମୁଁ ଯେତେବେଳେ ସେ ପାଖକୁ ନେଉଛି ଭାଇ, ଦେଖ, ମାନେ ସେଇ ଯେଉଁ ଜାଗା ଉପରକୁ ନେଉଛି, ଲୋକେସନ୍ ଉପରକୁ ନେଉଛି, ସେଇ ଟାଇମ୍ରେ ଭାଇ ରିଡ଼ିଂ ଭାଇ ଦେଖ କେତେ ଦେଉଛି, 90, 84, 68। ବିପ୍ ସାଉଣ୍ଡ ବି ଭାଇ ହେଉଛି, ଆପଣମାନେ ଜାଣିପାରୁଥିବେ। ତ ଭାଇ, ଏଇଟା ମାନେ ଆମେ ତ ଆଉ ଏତେ ସିଓର ହେଇ କହିପାରୁନାହୁଁ ଏଠି ମାନେ ଭୂତ ଅଛନ୍ତି କି ନାହିଁ, କିନ୍ତୁ ମିଟର ଯାହା ଆମକୁ ମିଟର ଯାହା ରିଡ୍ ରହୁଛି, ମାନେ ଏପର୍ଯ୍ୟନ୍ତ ଆମକୁ ସବୁବେଳେ ଅଧିକା କିଛି ଫିଲ୍ ହେଇନାହିଁ।
ଆମକୁ ଏମିତି ଏପର୍ଯ୍ୟନ୍ତ ସେମିତି କିଛି ଲାଗିନାହିଁ
ଖାଲି କୋଉଠି ଖୁଡ଼ଖାଡ଼ ହେଉଛି।
ମାନେ ହେଇଛି, ନର୍ମାଲ feel ହେଇଛି, ଖୁଡ଼ଖାଡ଼।
ଖୁଡ଼ଖାଡ଼ ଟିକେ ଦୁଡ଼ଦାଡ଼ ହେଉଛି, ସେମିତି ଅଧିକା କିଛି ଫିଲିଂ ହେଇନାହିଁ। ତ ଭାଇ, ଆପଣମାନେ ଏଇଭଳିଆ ଖାଲି ରିଏଲ୍ ଭିଡ଼ିଓ କେବଳ ଏଇ ସେଡୋ ହଣ୍ଟରେ ପାଇପାରିବେ। ଅଲଗା କେଉଁଠି ଭାଇ କିଏ ଭାଇ ଫେକ୍ରେ କରୁଛନ୍ତି, କିଏ କ'ଣ କରୁଛନ୍ତି, ସେଇଟା ଆମେ ଭାଇ କହିପାରିବୁନୁ। ଆମେ ଭାଇ ଯାହା ଦେଖୁଛୁ ଭାଇ ଆମେ ସେୟା କହୁଛୁ।
ତାପରେ ମୁଁ ପ୍ରାୟ ଦେଖୁଛି କ୍ରିଏଟର ପ୍ରାୟ ଏଠି ସ୍କ୍ରିପ୍ଟେଡ଼ ଭିଡ଼ିଓ କରୁଛନ୍ତି। ଆମ ଭିତରୁ ଟୋଟାଲି ସ୍କ୍ରିପ୍ଟେଡ଼ ପାଇବେନି। ଟୋଟାଲ୍ ଯାହା ମାନେ ଆମେ ଆଖି ଆଗରେ ଯାହା ଦେଖିବୁ, ଆପଣଙ୍କୁ ସେଇଆ ସେମ୍ ଦେଖେଇବୁ। ଆମେ ଆଜି ବି ଆସିଥିଲୁ ସେମିତି, ମାନେ ସତ କଥା ଯେଉଁଟାକି ସେମିତି ଆମକୁ ବେଶୀ କିଛି ମେହସୁସ ହେଇନି। ତଥାପି ଯେତିକି ହେଇଛି ଆମେ ଲାଗୁଛୁ ପାଖାପାଖି ମାନେ କିଛି ଗୋଟେ ଅଛି ଲାଗୁଛି, ସେମିତି କିଛି ଫିଲ୍ ହେଉଛି, ମାନେ ଗଛ ପତ୍ର ମାନେ ଏମିତି କିଛି ଗୋଟେ ହଉଛି, ଲାଗୁଛି ନର୍ମାଲ ନର୍ମାଲ ଲାଗୁଛି।
ଆଟମୋସ୍ଫିୟରରୁ ଲାଗୁଛି ସେଇଭଳିଆ କିଛି ଗୋଟେ ହେଉଛି, ଗଛ ଫଛ ଖୋଡ଼ଖାଡ଼ ହେଉଛି, ମାନେ ଅଲଗା ସାଉଣ୍ଡ ହେଉଛି, ଗୋଟେ ଅଲଗା ପ୍ରକାର ଗୋଟେ ଫିଲ୍ ହେଉଛି।
ବେଶୀ କିଛି କହୁନୁ, କାରଣ ସ୍କ୍ରିପ୍ଟେଡ଼ ଆମେ କରିବାକୁ କେବେ ଚାହିଁନୁ।
ଚାହିଁନୁ।
ପୁରା ରିଏଲି ଯାହା ଦେଖିବୁ ଆପଣଙ୍କୁ ତାହା ବି ଦେଖେଇବୁ।
ଆମ ପାଖରେ ଆମ ପାଖ। ତ ଗାଇସ୍, ବର୍ତ୍ତମାନ ଆମେ ଏଠି ରହିକି ସବୁ ମାନେ ଫ୍ରି ଫାୟାର ଖେଳୁଥିଲୁ।
ମାନେ ବିଶ୍ୱାସ କରେ ନା, ଘଣ୍ଟେ ହେଲା ଯେ ବସିଛୁ ଭୂତକୁ ଦେଖିବା ପାଇଁ ଆସିଥିଲୁ ଆମେ। କେତେଟା ହବ ସତ କଥା କହୁଛି, 10ଟା ନା 9ଟାରେ କେତେ ପର୍ଟିକୁଲାର ଆସିଥିଲୁ?
ଆମେ ଆସିଲେ 9:30 ପାଖାପାଖି।
9:30 ପାଖାପାଖି, ଟାଇମ୍
11:28, ମାନେ ପାଖାପାଖି ତାଙ୍କ ଟାଇମ୍ ହେଇଗଲାଣି। ଯୋଉ ଟାଇମ୍ରେ ମାନେ ଆସନ୍ତି, ଦେଖନ୍ତୁ ଟାଇମ୍ଟା, ଦେଖ, ଗୁଗୁଲ ଟାଇମ୍ ଦେଖ, ଲକ୍ ଖୋଲିନି।
ନା, ଚାର୍ଜ ସରିଗଲା। ମୁଁ କାଲି ଠାରୁ ପାୱାର ବ୍ୟାଙ୍କ ଧରିବି ବୋଲି କାରଣ ପାୱାର ବ୍ୟାଙ୍କ ଅର୍ଡ଼ର କରିବି।
ତୋତେ 100% ରଖିଦେବୁ ଚାର୍ଜ।
ବେ 100 ବୁଝିପାରୁନୁ କି?
ଭାଇ ଦେଖ ଗୁଗୁଲ ଟାଇମ୍।
ଚାର୍ଜ।
ର ତ ଭାଇ ଦେଖ, ଗୁଗୁଲ ଟାଇମ୍ ବର୍ତ୍ତମାନ ସର୍ଚ୍ଚ ମାରୁଛି, ରିଫ୍ରେଶ ବି ମାରୁଛି, 11:28 ହେଇଛି ଟାଇମ୍। ଆଉ ମୋବାଇଲ ଟାଇମ୍ ବି ଦେଖିଦିଅ।
11 ଦିନ 11।
11:28 PM। ତ ବର୍ତ୍ତମାନ ଆମେ
Mission to haunted place, mission to haunted place ପୁରା ବେକାର କରିବୁ ଆମେ ଓଡ଼ିଶାର। ଲାଇଟ୍ ଦେଖା।
ତ ଭାଇ ଲାଇଟ୍ ଏଇ ଦେଖ ଭାଇ, ଏଇ ଜାଗାଟା ଭାଇ ମୁଖ୍ୟ ଜାଗାଟା ରହୁଛି, ମାନେ କହୁଛନ୍ତି ଯୋଉ ହଣ୍ଟେଡ୍ ଜାଗା ବୋଲି, ଏଇ ଜାଗାଟା ମୁଖ୍ୟ ରହୁଛି। ତ ଯୋଉଠି ଭାଇ ଆମର ଶିବୁନ କାକା ଯାଉଛନ୍ତି, ତ ସେଇ ଜାଗାଟା ହେଲା ଆମର ମେନ୍ ଜାଗାଟା। ତ ଫ୍ଲାସ୍ ବି ଚାଲିଛି, ଦେଖିକି ଯା ର, ଆଉ ଥରେ ଛୁଇଁକି ଭିଡ଼ିଓ କରିନାହିଁ, ଆଉ ତ ଯାଇ ଛୁଇଁକି ଆଇଲୁ ସେ କ'ଣ ସମାଧି ତା କହ, ଯଦି ଅଛ ଆସ ଆଗକୁ।
ଆମେ ଅଛୁ ଆହୁରି ଘଣ୍ଟେ ଏଇଠି ଅଛୁ, ଆସ।
ଆସ, ଯଦି ଅଛ ଆସ, ସିଧା କଥା ଭାଇ, ଯଦି ଅଛ ଆସ।
ଚାର୍ଜର ଆଣିଥିଲୁ ବା।
ଆଉ ଭାଇ ଗାଡ଼ି ଆମର ଏଇଠି ରହିଛି, ଆଉ ଏଠି ଟ୍ରାଇପଡ଼ଟା ରହିଥିଲା, ମୋବାଇଲ ମୁଁ ଲଗେଇକି ମାନେ ଭିଡ଼ିଓ ସୁଟ୍ କରୁଥିଲି। ଆଉ ଇଏ ଭାଇ ପତ୍ର ଫତ୍ର ଜଳାଜଳି, ନିଆଁ ଲଗେଇବାର ଏକ୍ସପିରିଏନ୍ସ।
ଆଉ ଭାଇ କରିମୁ କ'ଣ ରାତିରେ, ଆଉ କିଛି କି ନାହିଁ ମାନେ।
ପରେ ଭାଇ ଆମର ପିଣ୍ଟୁ ଭାଇ ୟା ପରେ ଆସିଲେ ଆପଣ ଭାଇ ମୋବାଇଲଟା ଫୁଲ୍ ଚାର୍ଜ କରିକି ଆସିବେ। ଡିଗି ଖୋଲ, ଦେଖାଅ ଭାଇ, ଦେଖ ମୋବାଇଲ, ମୁଁ ଫ୍ଲାସଟା ଅଫ୍ କରିଦେଉଛି। ମୋବାଇଲ ଚାର୍ଜ ଭାଇ କେତେ, 4% ନା 2% ନା କେତେ? ତ ଭାଇ ମୋବାଇଲ ଚାର୍ଜ ବର୍ତ୍ତମାନ କେତେ ଅଛି? ତ ଚାର୍ଜ ଅଛି ଭାଇ ଦେଖ 1% ଚାର୍ଜ। ଭାଇ ୟା ପରେ ମୋବାଇଲ ଫୁଲ୍ ଚାର୍ଜ କରିକି ଆଣିବ ନା ନାହିଁ କୁହ?
ଭାଇ ପାୱାର ବ୍ୟାଙ୍କ ଧରିକି ଆସିବା।
ୟା ପରେ ପାୱାର ବ୍ୟାଙ୍କ ଧରିକି ଆସିବ, କାହିଁକିନା ଭାଇ ମୋବାଇଲ ଚାର୍ଜ ନ ରହିଲେ ମାନେ କିଛି ବୁଦ୍ଧି ବାଟ ଦିଶୁନାହିଁ। ଏରେ ଭାଇ ବ୍ଲର୍ କ'ଣ ହେଇଗଲା ରେ? ତ ଭାଇ ଆମେ ଏଠି ମାନେ ଏତେ ସମୟ ବି ରହିଲୁ, କିଛି ଏକ୍ସପିରିଏନ୍ସ ବି ସେଭଳିଆ କରିନାହୁଁ। ତ ଆମେ ବର୍ତ୍ତମାନ ଏବେ ବାହାରିବୁ, କାହିଁକିନା ଟାଇମ୍ ବି ହେଇଗଲାଣି, 12:30 ପାଖାପାଖି ହେଲାଣି। ତ ଆମେ ବର୍ତ୍ତମାନ ଏବେ ବାହାରିବୁ, କାହିଁକିନା କିଛି ବି ସେଭଳିଆ ମାନେ ଆକ୍ଟିଭିଟି କିଛି ହେଇନାହିଁ। ଆଉ ଯେଉଁ ଟିକେ ଖୁଡ଼ଖାଡ଼ ହେଉଥିଲା, ମୋତେ ଲାଗୁଛି ପବନ ପାଇଁ ହେଉଥିଲା। ପବନ ବି ଭାଇ ଭାରି ଜୋର ଦେଉଛି। ଆଉ ଲୋକେସନ୍ଟା ବି ମୁଁ ଦେଖାଇ ଦେଉଛି ଆଉ ଥରେ, ଏଇ ଜାଗାଟା ଭାଇ ଲୋକେସନ୍ଟା। ଲାଇଟ୍ ଜଳିବନି ବୋଧେ, ବ୍ୟାଟେରୀ ଡାଉନ୍ ହେଇଯିବନି, ଛାଡ଼ ସେ ଭାଇ ଲାଇଟ୍ ଜଳୁନାହିଁ। ତ ଆମେ ସମସ୍ତେ ବର୍ତ୍ତମାନ ବାହାରିବୁ। ହଁ, ଲାଇଟ୍। ତ ଭାଇ ଲୋକେସନ୍ଟା ଆଉ ଥରେ ମୁଁ ଦେଖାଇ ଦେଉଛି। ଆମେ ବର୍ତ୍ତମାନ ଏବେ ବାହାରି ଯିବୁ, କାହିଁକିନା ଏତେ ସମୟ ରହିଲୁ, କିଛି ମାନେ ଏକ୍ସପିରିଏନ୍ସ କିଛି ଫିଲ୍ ହେଇନାହିଁ। ଆଉ କାଲିକି ଭାଇ ପୁରା ଖତରନାକ ଗୋଟେ ଭ୍ଲଗ୍ ଆସିବ, ଖତରନାକ ଗୋଟେ ଜାଗାକୁ ବି ଯିବୁ। ଏ ଭାଇ ଲାଇଟ୍ ମାରିଲେ ଦେଖନ୍ତୁ, ଏଇ ହେଲା ମଶାନ ଯେଉଁ କ'ଣ ସମାଧିଟା। ଆଉ ସେ ପାଖରେ ମଶାଣି ବି ଅଛି ଭାଇ, ମାନେ ଢେର ସାରା ସମାଧି ଅଛି ହେଲା, ମାନେ ମୂର୍ତ୍ତି ବି ସ୍ଥାପନା ହେଇନି, ମୂର୍ତ୍ତି କହୁଛି କ'ଣଟା, ସମାଧି ସ୍ଥାପନା ହେଇନାହିଁ, କିନ୍ତୁ ଢେର ସାରା।
ସେପାଖରେ ଅଧିକ ସମାଧି ସ୍ଥାପନ ହେଇନାହିଁ, କିନ୍ତୁ ଢେର ସାରା ଭାଇ ମାନେ ଲାଶ ଅଛି ମାନେ।
ଜାଗା।
ହଁ, ଜାଗାଟା ବି ଭାଇ ଦେଖନ୍ତୁ ଭାଇ, ଗଛ ଫଛ ପୁରା ଏଇ ଭାଇ ଦେଖୁଥିବେ, ଗଛ ଗୁଡ଼ା ଭାଇ ପୁରା ଖତରନାକ ହେଇଛି।
ଚାରିଆଡ଼େ ଗଛ।
ମୁଁ ଦେଖନ୍ତୁ।
ମୁଁ ତ ଥରେ କାନ୍ଦି ଡରି ବି ଯାଇଛି, ସତ କଥା ଯୋଉଟା କାରଣ ଡରି ଯାଇଛି। ପୁରା ନିଛାଟିଆ ଜାଗା, ଏଠି ଆମେ ଚାରି ଜଣ ଛଡ଼ା ଆଉ ଗୋଟେ ଆଉ କେହି ବି ନାହାନ୍ତି।
ଗୋଟେ ମାନେ କାଉ ବି ନାହିଁ, ସିଧା କଥା।
କେହି ନାହାନ୍ତି। ଖାଲି ମଝିରେ କୁକୁରଙ୍କ ଭଏସ ଆସୁଥିଲା।
ଖାଲି ହଁ।
କୁକୁର ଭଏସ ଆସୁଥିଲା, ଆମେ ଏଠି ନୋଟିସ୍ କରୁଛୁ। ତାପରେ ଖଡ଼ଖାଡ଼ ହେଉଛି, ପ୍ରାୟ ଲାଗୁଛି ପବନ ବି ଆଜି ଟିକେ ଅଛି, ହେଉଛି। ଆଜି ଆମେ ବ୍ଲଗ୍ସ ମାନେ ପାଖାପାଖି ଏଇଠି ଷ୍ଟପ୍ କରିବୁ, ଯିବୁ କାଲି ଗୋଟେ ଭଲ ଜାଗା, ପୁରା ମାନେ ଖତରନାକ ଜାଗା। କଲ୍ ଜଣେ କରିଥିଲା, କହିଛି ଆମକୁ।
ମୁଁ ସେ କଲ୍ ରେକର୍ଡ଼ିଂ ବି ଭିଡ଼ିଓ ଦେଇଦେବି।
ଆମ ପାଖରେ ଅଛି, ଭିଡ଼ିଓରେ ଦେଇଦେବୁ। କାଲି ପୁରା ସକ୍ସେସ୍ ସେ ଜାଗାକୁ ଯିବୁ, ଦେଖିବା ସେଠି କ'ଣ ହେଉଛି।
ତ ଆମର ଫାଇନାଲ୍ ହେଲା, କାଲି ଯେଉଁ ଜାଗାଟାକୁ ଯିବୁ ପୁରା ମାନେ ଖତରନାକ ଜାଗା। ଆଉ ଭାଇ ଏଠି ଏତେ ଗଛ ଅଛି, ମାନେ ଗୋଟେ ଚଢ଼େଇ ବି ରାତି ବି ବୋଗାନ୍ତି ନା, କିନ୍ତୁ ଗୋଟେ ଚଢ଼େଇ ବି ମାନେ କୁଁ କାଁ ଖୁସ୍ ଖାସ୍ କିଛି ନାହିଁ, କିଛି ସାଉଣ୍ଡ ବି ନାହିଁ। ଆଉ ଏସବୁ ଭାଇ କିଛି ମାନେ ଯେଉଁଗୁଡ଼ା ମାନେ ଆମେ ଯେଉଁ କୁହନ୍ତି ଭୁତ ଦେଖିଛନ୍ତି ଏଠି, ଆମକୁ ବି ପ୍ରାୟ ଲୋକାଲ ପିଲା କହିଥିଲେ ନା?
କଥା ଭାଇ।
ଆମକୁ ଲୋକାଲ ପିଲା କହିଥିଲେ ନା ନାଇଁ କହ?
ଆମକୁ ଟିକେ ପୁରା ମାନେ ଫୁଲ୍ ସପୋର୍ଟ କରିବେ, ଫୁଲ୍ ସପୋର୍ଟ କରିବେ। ଆଗକୁ ଆପଣ ଯାହା କଣ୍ଟେଣ୍ଟ ଖୋଜିବେ, ଯେମିତି ବି କଣ୍ଟେଣ୍ଟ ଖୋଜିବେ, ଯେଉଁ ଜାଗା କହିବେ ଆମେ ଯିବୁ, 100 ପ୍ଲେସ୍ ଯେକୌଣସି ଜାଗା କହିବେ ଆମେ ଯିବୁ। ଟେନସନ୍ ଆମେ ଆମ ଆଡ଼ୁ ପୁରା ଚେଷ୍ଟା କରିବୁ, ଆମେ ଭୂତ ଦେଖିବା ପାଇଁ ପୁରା ଚେଷ୍ଟା କରିବୁ ଭାଇ।
ତ ଗାଇସ୍, I Hope କି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟା ମାନେ ବହୁତ ହି ଇଣ୍ଟରେଷ୍ଟିଂ ଲାଗିଥିବ। ମାନେ ସେମିତି କିଛି ସ୍ପେଶାଲ ବି ହେଇନାହିଁ, କିନ୍ତୁ ଯଦି ଭାଇ ଟିକେ ଭଲ ଲାଗିଥିବ, ଆମେ କିନ୍ତୁ ଭାଇ ପୁରା ମାନେ ରିଏଲ୍ ଫ୍ୟାକ୍ଟ ଦେଖାଉଛୁ, ମାନେ ଯାହା ଅଛି ଆମେ ସେଇଟା ଦେଖାଉଛୁ।
ଆମ ଦ୍ୱାରା ଆମେ ବହୁତ ଚେଷ୍ଟା କରୁଛୁ ଭଲ କରିବା ପାଇଁ।
ନା କି ଆମେ କିଛି ସ୍କ୍ରିପ୍ଟେଡ୍ ପ୍ଲାନ୍ କରୁଛୁ, ନା କି ଆମେ ପିଲା କିଛି ରହିଛନ୍ତି କିଛି ଅଲଗା କିଛି, ସେଭଳିଆ କିଛି ନାହିଁ ଭାଇ। ଆମେ ଭାଇ ପିଲା ଚାରି ଜଣ ଅଛୁ। ତ I Hope କି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି କାଲି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।